ପିଲାଙ୍କୁ ଗୋଟେ ଗୋଟେ ଦବୁ ହେଲା।
आधा बाएं उछाल, आधा बाएं। क्लियर। सिर के ऊपर पांव जाना चाहिए, पंजा खींचा हुआ। हाँ, वन, बहुत खराब, आधा नेला, दो, तीन, चार, पांच। Change.
Come on, how's the Josh? Yes, sir. How's the Josh? Yes, sir.
8, 9, 10, 11, सरकारी। बहुत बढ़िया, बहुत बढ़िया, बहुत बढ़िया, शाबाश। पीछे छोड़।
ଏକ ଯାହା ହଉ 3 ମାସ ଆଗରୁ ପାଇକ ଏକାଡେମୀ ଆସି ମୁଁ ଆରମ୍ଭ କରିଛି। ଏଠି ଆମେ ପୋଲିସ, CRPF, ITBP, BSF ଆଉ ଆର୍ମି, ନେଭି, ଏୟାରଫୋର୍ସ ଆମ ଓଡ଼ିଆ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ ଯେ ଏମାନେ କେମିତି ଏଇସବୁ ସେଫ୍ଟି, ଭାରତର ସୁରକ୍ଷା, ଭାରତବାସୀଙ୍କର ସୁରକ୍ଷା, ଚାକିରି, ଗର୍ବ ଚାକିରି ଇଏ, ସେଥିରେ କେମିତି ଆମ ଓଡ଼ିଆ ଫେଲ୍ ନ ହୁଅନ୍ତୁ, ରିଟେନ୍ ହଉ କି ଫିଜିକାଲ୍ ହଉ କି ମୋଟିଭେସନ୍ ହଉ, ଏଇସବୁ ଟ୍ରେନିଂ ଦିଆହେଉଛି। ଆଉ ଆକୁ ନେଇ ଯେମିତି ମ୍ୟାକ୍ସିମମ୍ ଓଡ଼ିଆ ଆମର ଡିଫେନ୍ସ ଆଉ ପୋଲିସ ପର୍ସନାଲ୍ସ ବାଲା ଜବ୍ରେ ଜଏନ୍ କରନ୍ତୁ। ଆଉ ଆମେ ସବୁ ପାର୍କରେ ୱିକଲି ଥରେ ଅଲଗା ଅଲଗା ପାର୍କରେ ଗୋଟେ ଆୱାରନେସ୍ ପାଇଁ ପାଇକ ଏକାଡେମୀର ଏକ୍ସରସାଇଜ୍ କରାଉ ଏଇଠି। ଯାହା ହଉ ବହୁତ ଲୋକ ଠିଆ ହେଇ ସବୁ ଭିଡ଼ିଓ ନିଅନ୍ତି, ଭାରି ଖୁସି ଲାଗେ ଯେ ନାଇଁ ପିପୁଲ୍ ଆର୍ ଇଣ୍ଟରେଷ୍ଟେଡ଼। ଆଉ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ରିକ୍ୱେଷ୍ଟ ଯେ ଏମିତି ଫିଟ୍ ରୁହ। ଆମର କଲଚରରେ ସେଇଟା, ଆମର ଯେବେଠୁ ସାମ୍ରାଜ୍ୟ ଆରମ୍ଭ ହେଇଛି, କଳିଙ୍ଗ ସାମ୍ରାଜ୍ୟ, ଆମର ମାନେ ଯଦି ହିଷ୍ଟ୍ରି ପଢ଼ିବ, ଆମର ରେଗୁଲାର ଆର୍ମି ନଥିଲା, କିନ୍ତୁ ସବୁ ଗାଁ ଗଣ୍ଡାରେ ପାଇକ ଆଖଡ଼ା ଥିଲା। ସମସ୍ତେ ଚାଷ କରୁଥିଲେ, କିନ୍ତୁ ଯେତେବେଳେ ଯୁଦ୍ଧର ଆହ୍ୱାନ ଦେଉଥିଲେ ରାଜା, ସମସ୍ତେ ଶସ୍ତ୍ର ବି ଧରୁଥିଲେ। ତ ସମସ୍ତେ ସେଇଭଳିଆ ଫିଟ୍ ଥିଲେ। ଆଉ ପାଇକ ଆଖଡ଼ା ମୋର ସେଇଥିପାଇଁ ଯେଉଁ ଆମ ସରକାର କଲେ ପାଇକ ଏକାଡେମୀ, ଯାହା ହଉ ନାଁଟା କିନ୍ତୁ ସେମ୍ ହେଇଯାଇଛି, ଆମେ ବି ସେଇ ପାଇକ ଏକାଡେମୀ ନାଁ ଦେଇଦେଇଛୁ। ଦେଖିବା କ'ଣ କରିବା ତା ବିଷୟରେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଧନ୍ୟବାଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଧନ୍ୟବାଦ ଯେଉଁମାନେ ସବୁ ଲାଗିଥିଲେ ଆ ପଛରେ ତାଙ୍କୁ ଧନ୍ୟବାଦ ଯେ ଯାହା ହଉ ଆମର ପାଇକ ଏକାଡେମୀ ଏଷ୍ଟାବ୍ଲିଶ ହେବ। କିନ୍ତୁ ଆମର ଏକାଡେମୀ ତରଫରୁ ଆଉ ମୋର ପର୍ସନାଲ ଭ୍ୟୁ, ପଲିଟିକାଲ ନୁହଁ କି I don't want to hurt anyone's, it's with respect, you may ignore it. ମୋର କିଛିଟା ଆମେ ଯେଉଁ ପ୍ଲାନ୍ରେ ଆମେ ଭାବିଥିଲୁ, ଫର୍ଷ୍ଟ ଜିନିଷ ମୁଁ କହିବାକୁ ଚାହିଁବି ଯେ ମୋତେ ଟିକେ ଦୁଃଖ ଲାଗିଲା, ଟିକେ ନୁହଁ ବହୁତ ଦୁଃଖ ଲାଗିଲା ଯେ ଏଇଟାକୁ କଲଚର ଡିପାର୍ଟମେଣ୍ଟରେ ରଖିଲେ। ଯିଏ ବି କରିଛି, I don't know he understands or not, Paika is not a dance. ପାଇକ ଗୋଟେ ନାଚ ନୁହଁ। Paika is not a dance, I am repeating. ଏଇଟା disrespect to our history. It is a martial art. ଏଇଟା ଗୋଟେ ରଣକୌଶଳ। ଏଇଟା ଯେଉଁମାନେ ଏଇ ରଣକୌଶଳ ଶିଖୁଥିଲେ ତାଙ୍କୁ ପାଇକ ବୋଲି କୁହାଯାଉଥିଲା। ଆକୁ କଲଚର ଆଉ ଓଡ଼ିଶୀ ଏକାଡେମୀରେ ତୁଳନା କଲେ ହେବନି। Odissi is world's, I think, best dance, no comparison, but Paika is not a dance. ତାକୁ କଲଚରରୁ ଆଟଲିଷ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ କନଭର୍ଟ କରାଯାଉ। ଅଦରୱାଇଜ୍ ଯେଉଁ ଲାଇନ୍ରେ ବିଜୁ ପଟ୍ଟନାୟକ କରିଥିଲେ ପାଇକ ଏକାଡେମୀ, ପାଇକ ସେମାନେ ତାଙ୍କର ଇଚ୍ଛା ଥିଲା ଯେ କଳିଙ୍ଗ ରେଜିମେଣ୍ଟ ହଉ, କିନ୍ତୁ ସେ ପାଇକ ଏକାଡେମୀ ତିଆରି କରିଥିଲେ, ବନ୍ଦ ହେଇଯାଇଛି। ସେଇ ଲାଇନ୍ରେ ହଉ, ଗୋଟେ ଅଲଗା ଡିପାର୍ଟମେଣ୍ଟ ପଛେ ହଉ, Paika should not be under culture or dance. ଆମ ପାଇକ ଭାଇମାନେ ଖାଇବାକୁ ପାଉନାହାନ୍ତି, ସତ କଥା। ରୋଡ଼ରେ ଡ୍ୟାନ୍ସ କରି କିଛି ପଇସା କମାଉଛନ୍ତି, that doesn't mean that ସେଇଟା ଗୋଟେ ଡ୍ୟାନ୍ସ। ମୁଁ ଓଡ଼ିଆରେ ଟିକେ କହିଦେଉଛି। ହଁ, ଆଉ ଯେଉଁଟା ଆମ ସମସ୍ତିଙ୍କର ଡ୍ରିମ୍, ସବୁଠୁ ବଡ଼ ଡ୍ରିମ୍ ବୋଧେ ବିଜୁ ପଟ୍ଟନାୟକଙ୍କର, not political again, Kalinga regiment ହେବା ଦରକାର। ଆଉ ପାଇକମାନେ ସେଠି ଜଏନ୍ କରି ଇଣ୍ଡିଆକୁ ସେଭ୍ କରିବେ। ମୁଁ I am 100% yes, either Paika regiment କରାଯାଉ, ନହେଲେ କଳିଙ୍ଗ ରେଜିମେଣ୍ଟ କରାଯାଉ। ବିଜୁ ପଟ୍ଟନାୟକ ବହୁତ ଚେଷ୍ଟା କରିଥିଲେ କଳିଙ୍ଗ ରେଜିମେଣ୍ଟ କରିବା ପାଇଁ, ହେଇପାରିଲାନି। ବହୁତ ଲୋକ ଚେଷ୍ଟା କରିଥିଲେ, ହେଇପାରିଲାନି, but it is still possible.
ଆଉ ଥରେ ଦେଖାଉଛି, ପାଇକ is a martial art. Martial ଆର୍ଟର business ୱାର୍ଲଡରେ ବହୁତ। ଖାଲି ମିକ୍ସ ମାର୍ଶାଲ ଆର୍ଟ ଧରିବ, ତାର ବିଜନେସ୍ ଆରାଉଣ୍ଡ 90,000 କ୍ରୋର୍ସ। କେରଳରେ ଯେମିତି ତାଙ୍କର ଟ୍ରାଡ଼ିସନାଲ୍ ମାର୍ଶାଲ ଆର୍ଟକୁ ସେମାନେ ସ୍ପୋର୍ଟସ୍ ହିସାବରେ ତାକୁ ରଖୁଛନ୍ତି, ଆମର ପାଇକଟା is a martial art ହିସାବରେ କି ପାଇକର ଯେଉଁ ଟ୍ରେନିଂ ସେଇଟା ମାର୍ଶାଲ ଆର୍ଟ ହିସାବରେ ଡିକ୍ଲେୟାର ହଉ ଆଉ ସବୁଆଡ଼େ ଆଖଡ଼ା ଖୋଲାଯାଉ, ସବୁ ଜିମ୍ ମାନଙ୍କରେ ଟ୍ରେନିଂ ଦିଆଯାଉ। ଏଇଟା ଗୋଟେ ମାର୍ଶାଲ ଆର୍ଟ ହିସାବରେ ଡେଭଲପ୍ କଲେ ସମସ୍ତଙ୍କର ଇନକମ୍ ହେବ, ଓଡ଼ିଶାର ନାଁ ହେବ। ଆଉ ଗୋଟେ ରିକ୍ୱେଷ୍ଟ, ପାଇକ ଷ୍ଟୋରି ପଢ଼ିଥିବେ ସମସ୍ତେ। ଜୟଗୁରୁଙ୍କୁ ଗଛରେ ଦି ପଟେ ବାନ୍ଧି ତାଙ୍କୁ ଫାଳି ଦିଆଯାଇଥିଲା 6 ଡିସେମ୍ବରରେ। ଏଟାକୁ ପାଇକ ଦିବସ ହିସାବରେ କରାଯାଉ ଆଉ ୱାର୍ଲଡ ଚାମ୍ପିଅନସିପ୍ କରାଯାଉ କଳିଙ୍ଗ ଷ୍ଟାଡ଼ିୟମରେ। ଆମେ ୱାର୍ଲଡ ହକି କରୁଛୁ, ଆମର କଲଚର ହେଲା ପାଇକ, ଆମ ବ୍ଲଡ଼ରେ ପାଇକ ରକ୍ତ ଅଛି, ଆମେ ସମସ୍ତେ ସେଇ ମାଟିରୁ। ତ ସେଇ ମାର୍ଶାଲ ଆର୍ଟର ୱାର୍ଲଡ ଚାମ୍ପିଅନସିପ୍ ହଉ କଳିଙ୍ଗ ଷ୍ଟାଡ଼ିୟମରେ, ଲୋକ ଦେଖନ୍ତୁ ଯେ ପାଇକ ମାର୍ଶାଲ ଆର୍ଟ କ'ଣ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ହେଇପାରିବ ଆହୁରି ବଢ଼ିଆ କଥା, ସବୁ ପଞ୍ଚାୟତରେ ଗୋଟେ ଆଖଡ଼ା ହଉ, ଆମ ପିଲାମାନେ ଏମିତି ଫିଟ୍ ରୁହନ୍ତୁ। ଓଡ଼ିଆ ଲୋକ ଫିଟ୍ ହେଲେ ଓଡ଼ିଶା ନମ୍ବର 1 ହେବାକୁ କେହି ରୋକିପାରିବେନି।